ଶରୀର ଆଦୌ ଖଳୁ ଧର୍ମ ସାଧନ। ତେଣୁ ସବୁ କାର୍ଯ୍ୟ ପାଇଁ ଏହି ଶରୀରର ଆବଶ୍ୟକତା ରହିଛି। ଦୁନିଆରେ ଖାଲି ବଞ୍ଚି ରହିଲେ ବଡ଼ କଥା ନୁହଁ, ସୁସ୍ଥ ଭାବରେ ବଞ୍ଚି ରହିବା ଦରକାର। ଏହି ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଯଦି ଦେହ କିଛି ଖରାପ ହେଉଛି ବା କୌଣସି ଦୋଷରୁ ରୋଗ ଆସୁଛି, ତେବେ ତାକୁ କେମିତି ପ୍ରତିରୋଧ କରିବା, ତାହା ଆମେ ସରଳ ଉପାୟରେ କିପରି କରିପାରିବା, ତାହା ଜାଣିବା ଦରକାର। କାରଣ ରୋଗ ଅଧିକ ହେଲା ପରେ ଆମେ ବଡ଼ ବଡ଼ ଡାକ୍ତରଖାନାକୁ ଯାଉ, ଡାକ୍ତରମାନଙ୍କ ପାଖକୁ ଯାଉ, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ପଡ଼ୁ ଏବଂ କଷ୍ଟ ବି ଭୋଗୁ। ତେଣୁ ଆମେ ସାଧାରଣ ତୁଟୁକାରୁ ଆରମ୍ଭ କଲେ, ଛୋଟ ଛୋଟ ଜିନିଷ ରହିଛି ଆମ ପାଖରେ। ଭଗବାନ ଆମକୁ ଜନ୍ମ ଦେଲା ପୂର୍ବରୁ ବନସ୍ପତି ଜନ୍ମ ଦେଇଛନ୍ତି ଏବଂ ବନସ୍ପତି ମଧ୍ୟରେ ଯେଉଁଥିରୁ ଆମେ ଖାଦ୍ୟ ପାଉ, ସେଇଥିରୁ ମଧ୍ୟ ଔଷଧ ପାଉ। ତେଣୁ ଆମେ ତା ବିଷୟରେ ଯଦି ସଠିକ୍ ଜ୍ଞାନ ପାଇ ଆମେ ତାକୁ ବ୍ୟବହାର କରିପାରିବା, ଆମେ ବଡ଼ ରୋଗ ଭୋଗିବା ନାହିଁ ବା ହଠାତ୍ ଯାଇ ଡାକ୍ତରଖାନାକୁ ଯିବା ଦରକାର ପଡ଼ିବ ନାହିଁ, ଅଧିକ ଖର୍ଚ୍ଚାନ୍ତ ହେବା ଦରକାର ପଡ଼ିବ ନାହିଁ। ତେଣୁ ଆମେ ଏହି ସରଳ ଚିକିତ୍ସା ପଦ୍ଧତି ଉପରେ ଆମେ ଆଜି ଆଲୋଚନା କରିବା। ଏ ସମ୍ବନ୍ଧରେ ଆଜି ଆମେ ଗୋଟିଏ ଜିନିଷ ନେବା, ଅଦା ବା ଆର୍ଦ୍ରକ ବା ଅଦରକ, ରୋଷେଇ ଘରର ଗୋଟିଏ ମସଲା ଏବଂ ଏହା ରୋଷେଇରେ ଅନିବାର୍ଯ୍ୟ, ବ୍ୟବହାର କରିବା ଅନିବାର୍ଯ୍ୟ। ତେଣୁ ଏହାର ଅନେକ ଗୁଣ ରହିଛି, ଯାହାକି ଆମେ ତାକୁ ଚିକିତ୍ସାରେ ଆମେ ବ୍ୟବହାର କରିପାରିବା, ଔଷଧ ଭାବେ ବ୍ୟବହାର କରିପାରିବା ଏବଂ ଅନେକ ରୋଗରୁ ମଧ୍ୟ ରକ୍ଷା ପାଇପାରିବା। ଏହି ଅଦା ତାକୁ ସିଝେଇ ଶୁଖେଇ ମଧ୍ୟ ଶୁଣ୍ଠି କରାଯାଏ ଗୋଟିଏ ଜିନିଷ। ଏହାର ଗଛ 1.5 ଫୁଟ 2 ଫୁଟ ମଧ୍ୟରେ ଉଚ୍ଚା ହୁଏ ଏବଂ ତା ମୂଳରେ ଏହା ଗୋଟେ କନ୍ଦ ଜାତୀୟ ରାଇଜୋମ୍ ଏହା ମୂଳରେ ହୁଏ ଏବଂ ଏଇ ଅଦାକୁ ସିଝେଇ ପରେ ଶୁଖେଇ ଶୁଣ୍ଠିରେ ପରିଣତ କରାଯାଏ। ତେଣୁ ଅଦା ଏକ କଟୁରସ ବିଶିଷ୍ଟ, ରାଗ ଲାଗେ, ତେଣୁ ଏକ କଟୁରସ ବିଶିଷ୍ଟ ଏବଂ ଏହା ପାଚକ, ଉଷ୍ମ ଗୁଣ ବିଶିଷ୍ଟ। ଏହାକୁ ଆମେ ଖାଦ୍ୟ ହଜମରେ ବ୍ୟବହାର କରିପାରିବା। ଯାହାକୁ କ୍ଷୁଧା ନ ହେଉଛି, ତୁମେ ଖାଇବା ପୂର୍ବରୁ ଅଦା ଲୁଣ କିଛି ଖାଇଲେ ଆପଣଙ୍କର କ୍ଷୁଧା ହେବ। ଆପଣଙ୍କର ଖାଦ୍ୟ ହଜମ ନ ହେଉଛି, ଆପଣ ପାଟିରେ ଖଣ୍ଡେ ଅଦା ଜାକି ରଖିଲେ ଆପଣଙ୍କର ଖାଦ୍ୟ ହଜମ ହେବ ଏବଂ ଅମ୍ଳତ୍ୱ ନାଶ ହେବ। ଯେତେବେଳେ ଖାଦ୍ୟ ଠିକ୍ ଭାବରେ ହଜମ ନ ହୁଏ, ପେଟରେ ଅମ୍ଳତ୍ୱ ବଢ଼ି ବଢ଼ି ଚାଲେ। ତେଣୁ ଅଦା ଖଣ୍ଡିଏ ଖାଇସାରିଲା ପରେ ପାଟିରେ ଆପଣ ରଖିଲେ ଆପଣଙ୍କର ଏସିଡ଼ିଟି ହେବନି, ଅମ୍ଳତ୍ୱ ହେବ ନାହିଁ ଏବଂ ଆପଣଙ୍କର କାଶ ଶ୍ୱାସରେ ଇଏ ଗୋଟେ ପ୍ରମୁଖ ଔଷଧ। ତେଣୁ ଆପଣ ଅଦା ରସ ମହୁ ବାରମ୍ବାର ଦିନକୁ 2 ଥର 3 ଥର ଖାଇଲେ ଆପଣଙ୍କର କାଶ କମିବ। ଆଉ ଶ୍ୱାସ ରୋଗରେ ମଧ୍ୟ ଆପଣ ଅଦା ରସ ସହିତ ମହୁ ଖାଇପାରିବେ ଏବଂ ଅଦା ମଧ୍ୟ ପାଟିରେ ଜାକି ରଖି ସେପଟ ରଖିଲେ ମଧ୍ୟ ଯେତେ ବଡ଼ ଶ୍ୱାସ ହେଲେ ମଧ୍ୟ ସେ ଆପଣଙ୍କର ନିୟନ୍ତ୍ରଣ ଭିତରେ ରହିବ। ସେହିପରି ଅଦା ଆପଣଙ୍କର କର୍ଣ୍ଣଶୂଳ, ଅର୍ଥାତ୍ କୌଣସି କାରଣରୁ ଯଦି କାନ ବିନ୍ଧା ହେଉଛି, ଅଦା ରସ ଉଷୁମ କରି 2-3 ଟୋପା କାନରେ ପକାଇଲେ ସେଥିରେ ଉପଶମ ମିଳିବ। ତେଣୁ ଅଦାର ବହୁତ ଗୁଣ ରହିଛି। ଆପଣଙ୍କର ଯଦି ଗଣ୍ଠି ବିନ୍ଧା, କୌଣସି କାରଣରୁ ଯଦି ଗଣ୍ଠିବାତ ବା ଅନ୍ୟାନ୍ୟ ଦରଜ ହେଉଛି, ଆପଣ ଅଦା ରସ ସୋରିଷ ତେଲରେ ମିଶାଇ ବାହାରେ ମାଲିସ କରିପାରିବେ। ତେଣୁ ଅଦା ରସ ସୋରିଷ ତେଲ ଗରମ କରି ଟିକେ ସାମାନ୍ୟ ମାଲିସ କଲେ ଦରଜ ତତ୍କ୍ଷଣାତ୍ କମିଯିବ। ତେଣୁ ଅଦାର ବହୁତ ଗୁଣ ରହୁଛି ଏବଂ ଅଦା ଆପଣ ଶୀତ ଭିତରେ ଆପଣଙ୍କର ଯେଉଁ ଅଟିକାରିଆ, ଆପଣଙ୍କର ଦେହରେ ଯେଉଁ ଫଳିଯିବା, ସେଥିରେ ମଧ୍ୟ ଆପଣ ଅଦାକୁ ବ୍ୟବହାର କରିପାରିବେ। ଅଦା ସହିତ ଗୁଡ଼, ଅଦାକୁ ବାଟି ବା ଘୋରି ତା ସହିତ କିଛି ଗୁଡ଼ ମିଶାଇ ଆପଣ ବ୍ୟବହାର କରିପାରିବେ। ଶୁଣ୍ଠିକି ଆପଣ ମଧ୍ୟ ଗୁଣ୍ଡ କରିକିରି ଆପଣ ଖାଦ୍ୟ ଉପରେ ଖାଇଲେ ଖାଦ୍ୟ ହଜମ କରେ ଏବଂ ଅମ୍ଳତ୍ୱ ନାଶ କରେ ଏବଂ ଶୁଣ୍ଠି ସହିତ ଗୁଳୁଚି ମିଶାଇ ଖାଇଲେ ଆପଣଙ୍କର ଆଣ୍ଠୁଗଣ୍ଠି ବାତ ଉପରେ ମଧ୍ୟ ଉପଶମ ମିଳେ। ତେଣୁ ଆପଣ ଶୁଣ୍ଠି ବା ଅଦା ଏମିତି ବ୍ୟବହାର କରିପାରିବେ। ଅଦା ଆପଣଙ୍କର ବାରମ୍ବାର ପରିସ୍ରା କରିବାରେ ସାହାଯ୍ୟ କରେ। ତେଣୁ ଆମେ ଏହାକୁ ଜଳୋଦର ରୋଗରେ ମଧ୍ୟ ଦେଇଥାଉ। ଯଦି ଜଳୋଦର ରୋଗରେ 1 ଚାମଚ ଅଦା ପ୍ରତି ଅଦା ରସ ପ୍ରତି ଘଣ୍ଟାରେ ଆମେ ଦେଇପାରିବା, ଯାହାକି ଆପଣଙ୍କର ଅଧିକା ପରିସ୍ରା କରି ଜଳୋଦରରେ ଜଳୀୟ ଅଂଶ ଦେହରୁ କମି ଆସ୍ତେ ଆସ୍ତେ କମି ଦେଇପାରିବ। ଅଦା ମଧ୍ୟ ଆପଣଙ୍କର ଯଦି କୋଷ୍ଠକାଠିନ୍ୟ ରହୁଛି, ଅଦା ବ୍ୟବହାର କଲେ କୋଷ୍ଠକାଠିନ୍ୟ ଦୂର ହେବ। କିନ୍ତୁ ସେ ଜାଗାରେ ଶୁଣ୍ଠି ଆପଣ ବ୍ୟବହାର କଲେ ଶୁଣ୍ଠିର ଗ୍ରାହୀ ଗୁଣ ହେତୁ ଆପଣଙ୍କର କୌଣସି ତରଳ ଝାଡ଼ା ହେଉଥିଲେ ସେଠି ସେ କାମ ଦେବ। ତେଣୁ ଏକା ଜିନିଷ ଦୁଇ ପ୍ରକାର ରୂପରେ ଦୁଇ ପ୍ରକାର ସେ କାମ ଦିଏ। ତେଣୁ ଆମେ ଅଦା ବା ଶୁଣ୍ଠି ସ୍ଥଳ ବିଶେଷରେ ଆମେ ବୁଝିକିରି ବ୍ୟବହାର କରିବା ଏବଂ ଏ ବାବଦରେ ମଧ୍ୟ ଆପଣଙ୍କର କୌଣସି ଚିକିତ୍ସକ, ଯେ ଆୟୁର୍ବେଦ ଚିକିତ୍ସକଙ୍କ ସହିତ ପରାମର୍ଶ ନେଇପାରନ୍ତି। ଆପଣଙ୍କର ସୋରଷ ଅଧ ଚାମଚରୁ ଅଧିକା ବ୍ୟବହାର କରିବେ ନାହିଁ, କିନ୍ତୁ ଜଳୋଦରରେ 1 ଚାମଚ ବ୍ୟବହାର କରିପାରିବେ ପାରିବେ। ଏବଂ ଶୁଣ୍ଠି ମଧ୍ୟ ସେପରି 2 ଗ୍ରାମ ଆପଣ ବ୍ୟବହାର କରିପାରିବେ।
ଶୁଣ୍ଠି ସହିତ ଜୁଆଣି ମିଶାଇ ମଧ୍ୟ ଖାଇସାରିଲା ପରେ ଖାଇଲେ ଆପଣଙ୍କର ଖାଦ୍ୟ ହଜମ ହୁଏ। ଶୁଣ୍ଠି ସହିତ ଜୁଆଣି ମିଶାଇ ରଖିଥିବେ, ଅଧ ଚାମଚଟେ ଖାଇବେ ଏବଂ ଉଷୁମ ପାଣି ଟିକେ ପିଇବେ, ଆପଣଙ୍କର ବହୁଦିନର ଅଜୀର୍ଣ୍ଣ ଦୋଷ ଦୂର ହେଇଯିବ। ଏହାର ଏଇ ଅଦାରୁ ଆମର ଆର୍ଦ୍ରକ ଖଣ୍ଡ ତିଆରି ହେଉଛି ଏବଂ ସୌଭାଗ୍ୟ ଶୁଣ୍ଠି ଖଣ୍ଡ ମଧ୍ୟ ଶୁଣ୍ଠିରୁ ତିଆରି ହେଉଛି। ତେଣୁ ଏଥିରୁ ମଧ୍ୟ ତିଆରି ଔଷଧ ବି ମିଳୁଛି। ତେଣୁ ଏହାର ଗୁଣ ଜାଣି ଆମେ ବିଭିନ୍ନ ଭାବରେ ବ୍ୟବହାର କଲେ ଆମେ ଅନେକ ଉପକାରିତା ପାଇପାରିବା ଏବଂ ଯାହାଦ୍ୱାରା ଆମେ ହଠାତ୍ ଡାକ୍ତରଖାନା ଦୌଡ଼ିବାକୁ ପଡ଼ିବ ନାହିଁ, ସାମାନ୍ୟ ଚିକିତ୍ସାରେ ଆମେ ଉପଶମ ପାଇପାରିବା। ତେଣୁ ଏହାକୁ ଭଲ ଭାବରେ ଜାଣି ଆମେ କାମରେ ଲଗାଇବା ଆବଶ୍ୟକ। ବମନ ରୋଗରେ ଅଦା ରସ 1 ଚାମଚ, ପିଆଜ 1 ଚାମଚ ମିଶାଇ ପିଇବାକୁ ଦେଲେ, ଖାଇବାକୁ ଦେଲେ ବା ଏଥିସହିତ ସାମାନ୍ୟ ମହୁ ମିଶାଇ ଖାଇବାକୁ ଦେଲେ ବମନ ବନ୍ଦ କରେ, ଅର୍ଥାତ୍ ବାରମ୍ବାର ବାନ୍ତି ହେବା ରୋଗରେ ଇଏ ଉପଶମ ମିଳେ। ଏଇ ଶୁଣ୍ଠି, ପିପଳି ଏବଂ ମରିଚ ଏଇ ତିନୋଟି ଜିନିଷକୁ ମିଶିଲେ ଏକୁ ତ୍ରିକଟୁ ବୋଲି କହନ୍ତି। ଏ ତ୍ରିକଟୁ ବହୁତ ରୋଗରେ ମଧ୍ୟ ବ୍ୟବହାର କରାଯାଏ। ଏ ତ ଏକରେ କାଶ ଶ୍ୱାସରେ ବ୍ୟବହାର କରାଯାଏ, ହଜମ କରିବା ପାଇଁକା ହଜମ ଶକ୍ତି ବଢ଼ିବାରେ ବ୍ୟବହାର କରାଯାଏ ଏବଂ ସନ୍ଧିଶୂଳ ପ୍ରଭୃତି ବାତ, ପୁରୁଣା ବାତ ରୋଗରେ ମଧ୍ୟ ବ୍ୟବହାର କରାଯାଏ। ତେଣୁ ତ୍ରିକଟୁର ବହୁତ ବ୍ୟବହାର ରହିଛି ଏବଂ ଏଇ ଅଦା, ଶୁଣ୍ଠି ଏ ଦୁଇ ଭାବରେ ଆର୍ଦ୍ରକ ଆମେ ବ୍ୟବହାର କରୁ।